ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଏବଂ ମଧୁର ନାମରେ ଆପଣମାନଙ୍କୁ ନୂତନ ଦିବସର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ ଖ୍ରୀଷ୍ଟୀୟ ନମସ୍କାର ସହିତ। ଆପଣମାନଙ୍କୁ ମଧ୍ୟ ଆଜି ବିଶେଷ ଦିନ, ବିଶ୍ୱ ପରିବେଶ ଦିବସ, ୱାର୍ଲଡ ଏନଭାୟରନମେଣ୍ଟ ଡେର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ଏବଂ ଏହି ଅବସରରେ ଆମର ପରିବେଶର ସୁରକ୍ଷା କରିବାର ଦାୟିତ୍ୱ ଯେ ଆମର ରହିଛି, ତାକୁ ମନେ ରଖୁ ରଖୁ ଆସନ୍ତୁ ମାନେ ଆଜିର ବାକ୍ୟ ଆଡ଼କୁ ଗତି କରିବା, ଯାହା ନିଆଯାଇଛି ଆଜିର ବାକ୍ୟ ଯୋହନ 14 ପର୍ବର 7 ପଦରୁ 14 ପଦ ପର୍ଯ୍ୟନ୍ତ। ଯୋହନ 14 ପର୍ବ 7ରୁ 14। ଯଦି ତୁମ୍ଭେମାନେ ମୋତେ ଜାଣିଥାନ୍ତ, ତାହାହେଲେ ମୋହର ପିତାଙ୍କୁ ମଧ୍ୟ ଜାଣିଥାନ୍ତ। ଏବେ ହେଁ ତାହାଙ୍କୁ ଜାଣୁଅଛ ଓ ତାହାଙ୍କୁ ଦେଖୁଅଛ। ଫିଲିପ୍ପ ତାହାଙ୍କୁ କହିଲେ, ପ୍ରଭୁ, ଆମ୍ଭମାନଙ୍କୁ ପିତାଙ୍କୁ ଦର୍ଶନ କରାନ୍ତୁ, ତାହା ଆମ୍ଭମାନଙ୍କ ନିମନ୍ତେ ଯଥେଷ୍ଟ। ଯୀଶୁ ତାହାଙ୍କୁ କହିଲେ, ଫିଲିପ୍ପ, ଏତେକାଳ ମୁଁ ତୁମମାନଙ୍କ ସାଙ୍ଗରେ ଅଛି, ଆଉ ତୁମ୍ଭେ କ'ଣ ମୋତେ ଜାଣିଲ ନାହିଁ? ଯେ ମୋତେ ଦର୍ଶନ କରିଅଛି, ସେ ପିତାଙ୍କୁ ଦର୍ଶନ କରିଅଛି। ଆମ୍ଭମାନଙ୍କୁ ପିତାଙ୍କୁ ଦର୍ଶନ କରାନ୍ତୁ ବୋଲି ତୁମେ କିପରି କହୁଅଛ? ମୁଁ ଯେ ପିତାଙ୍କଠାରେ ଅଛି ଓ ପିତା ମୋଠାରେ ଅଛନ୍ତି, ଏ କଥା କ'ଣ ବିଶ୍ୱାସ କରୁନାହଁ? ମୁଁ ତୁମମାନଙ୍କୁ ଯେ ସମସ୍ତ ବାକ୍ୟ କହେ, ସେଇ ସବୁ ମୋ ନିଜରୁ କହେ ନାହିଁ, କିନ୍ତୁ ପିତା ମୋଠାରେ ଥାଇ ଆପଣା କର୍ମ କରୁଅଛନ୍ତି। ମୁଁ ଯେ ପିତାଙ୍କଠାରେ ଅଛି ଓ ପିତା ମୋଠାରେ ଅଛନ୍ତି, ମୋହର ଏଇ କଥା ବିଶ୍ୱାସ କର, ନତୁବା କର୍ମ ଯୋଗୁଁ ହେଲେ ବିଶ୍ୱାସ କର। ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ମୋଠାରେ ଯେ ବିଶ୍ୱାସ କରେ, ମୁଁ ଯେଉଁ ଯେଉଁ କର୍ମ କରୁଅଛି, ସେ ମଧ୍ୟ ସେଇ ସବୁ କରିବ, ଆଉ ସେ ସବୁ ଅପେକ୍ଷା ଅଧିକ ମହତ୍ କର୍ମ କରିବ, କାରଣ ମୁଁ ପିତାଙ୍କ ନିକଟକୁ ଯାଉଅଛି। ପୁଣି ପିତା ଯେପରି ପୁତ୍ରଙ୍କଠାରେ ମହିମାନ୍ୱିତ ହୁଅନ୍ତି, ଏଥି ନିମନ୍ତେ ତୁମ୍ଭେମାନେ ମୋ ନାମରେ ଯାହା କିଛି ମାଗିବ, ତାହା ମୁଁ କରିବି। ଯଦି ତୁମ୍ଭେମାନେ ମୋ ନାମରେ କୌଣସି ବିଷୟ ମାଗିବ, ମୁଁ ତାହା କରିବି। ପ୍ରଭୁ ଏହି ପବିତ୍ର ଏବଂ ଜୀବନ୍ତ ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ ପ୍ରିୟ ବନ୍ଧୁଗଣ, ଆଜିର ଦିନ ବିଶେଷ କରି ୱାର୍ଲଡ ଏନଭାୟରନମେଣ୍ଟ ଡେ, ବିଶ୍ୱ ପରିବେଶ ଦିବସ, ଆଉ ଏଇ ଦିବସର ଗୁରୁତ୍ୱ ଏବଂ ତାତ୍ପର୍ଯ୍ୟ ଆଜିର ଏଇ ବିଶ୍ୱ ପରିବେଶ ଦିବସରେ ଯେଉଁ ଥିମ୍ ନିଆଯାଇଛି, ecosystem restoration. Ecosystem restoration, ଯେଉଁ ପରିବେଶ, ଯେଉଁ ପରିସ୍ଥିତି ଭିତରେ ଆମେ ବାସ କରୁଅଛୁ, ଜୀବଜଗତ, ବୃକ୍ଷଲତା, କୀଟପତଙ୍ଗ, ବିଭିନ୍ନ ପ୍ରକାର ଯାହା କିଛି ଆମର ଚତୁର୍ଦିଗରେ ଅଛି, ତାକୁ କିଭଳି ଭାବରେ ଆମେ ସୁନ୍ଦର ଭାବରେ ରଖିପାରିବୁ, ଟୁ ରେଷ୍ଟୋର these things. ତ ଏଇ ନଷ୍ଟ ହେଉଥିବା ପ୍ରକୃତିକୁ ପୁନଃ ସଂରକ୍ଷଣ କରିବାର ଦାୟିତ୍ୱ ଆମର ରହିଛି। ଯେଉଁ ପରିବେଶ ନଷ୍ଟ ହେଇ ହେଇ ଚାଲିଛି, ତାକୁ ସଂରକ୍ଷଣ କରିବା, ଯାହା ଅଛି ତାକୁ ଏଟଲିଷ୍ଟ ସୁରକ୍ଷା କରିବା, ତାକୁ ନଷ୍ଟ ହେଉଥିବା ବିଷୟକୁ ପ୍ରତିରୋଧ କରିବା, to preventing and to assisting the creation. ଯେଉଁ ନଷ୍ଟ ହେଉଛି ତାକୁ କିଭଳି ଭାବରେ ଆମମାନେ ପ୍ରିଜର୍ଭ କରିପାରିବୁ, ତାକୁ ଆମେ ଆସିଷ୍ଟ କରିପାରିବୁ, ତାକୁ କନଜର୍ଭ କରିପାରିବୁ, ଏ ବିଷୟ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଏଇ କରୋନା ମହାମାରୀର ସମୟରେ ଗୋଟେ ବିଶେଷ ବିଷୟ ଦୃଶ୍ୟପଟକୁ ଆସିଛି, ଅକ୍ସିଜେନର ସର୍ଟେଜ। ଅକ୍ସିଜେନ ସର୍ଟେଜ, ହୁଏତ ସେ ରୋଗ ଫୁସଫୁସ ଭିତରକୁ ଅକ୍ସିଜେନ ଯାଇପାରୁନାହିଁ, ସେଇଟା ତା ଜାଗାରେ ଠିକ୍ ଅଛି, କିନ୍ତୁ ଯେଉଁ ପରିବେଶ ଆମକୁ, ଏଇ କ୍ରିଏସନ୍, ଯେଉଁ ଏନଭାୟରନମେଣ୍ଟ ଆମମାନଙ୍କୁ ଶୁଦ୍ଧ ଅମ୍ଳଜାନ ଦେଉଛି, ସେ ଶୁଦ୍ଧ ଅମ୍ଳଜାନ ଦେବାରେ ଗଛର ହେଉଛି ମୁଖ୍ୟ ରୋଲ।
ଯେହେତୁ ଗଛ ଗୁଡ଼ାକ କାଟି ଦିଆଯାଉଛି, ଗଛ ସଂଖ୍ୟା କମିଯାଉଛି, ଯାହାଫଳରେ ବାୟୁମଣ୍ଡଳରେ ଅମ୍ଳଜାନର ପ୍ରତିଶତ କମିଯାଉଛି। ଗଛମାନେ ବି ଆହୁରି ଷ୍ଟ୍ରେସରେ ରହିଲେ, କାରଣ ଅଙ୍ଗାରକାମ୍ଳ ବେଶୀ ହେଉଛି। ତ ଆମେ କିଭଳି ଭାବରେ ଏଇ ଇକୋସିଷ୍ଟମର ରେଷ୍ଟୋରେସନରେ each and every person is responsible to make it clear. ତ ପ୍ରିୟମାନେ, ଆମେ ଏଇ ରେଷ୍ଟୋରେସନ ୱାର୍କରେ ଗୋଟେ ବିଷୟ ମନେ ରଖିବା ଯେ ଈଶ୍ୱର ମଣିଷକୁ କାହିଁକି ତିଆରି କଲେ? Why God created man? Why God made man? ଇଂଲିଶରେ ଗୋଟେ ପଦ ଅଛି, to tend and care the creation, Genesis 1:28। ସୃଷ୍ଟିର ଯତ୍ନ କରିବାକୁ। କିନ୍ତୁ ମଣିଷ ଯତ୍ନ କରିବା ବଦଳରେ ତାକୁ କେବଳ ଉପଭୋଗ କରି ଚାଲିଲା। ଇକୋସିଷ୍ଟମ ରେଷ୍ଟୋରେସନ କରିବାରେ ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ ରହିଛି। ଜୀବନରେ ଗୋଟିଏ ଗଛ, କମ ସେ କମ ଗୋଟିଏ ଗଛ ଜଣେ ଲୋକ ବଞ୍ଚାଇବାକୁ ଚେଷ୍ଟା କରୁ, ପରିବେଶ ବଦଳିଯିବ। ଯଦି ବାଡ଼ିରେ ଅଳ୍ପ ବି ଜାଗା ଅଛି, ଗୋଟିଏ ଗଛ ଆମେ ଲଗେଇ ପାରିବା, ଯାହାକି ଅକ୍ସିଜେନ, ଅମ୍ଳଜାନ ଆମ ଜୀବନରେ ଦିଏ। ସେଇଭଳି ଯଦି ପ୍ରତ୍ୟେକ ମଣିଷ ଚିନ୍ତା କରିବ, ପ୍ରକୃତି ବଦଳିଯିବ। ପ୍ରଭୁ ତାଙ୍କର ବାକ୍ୟ ସହିତ ଆଜି ପ୍ରାର୍ଥନାରେ ଆମମାନଙ୍କୁ ଆଗେଇ ଚାଲିବାର ବିଶେଷ ଚେତନା ଦିଅନ୍ତି। ଆଜିର ଦିନ ମଧ୍ୟ ଗୋଟେ ବିଶେଷ ଦିନ ନବରଙ୍ଗପୁର ପ୍ରଧାନ ମଣ୍ଡଳୀ ସକାଶେ। ନବରଙ୍ଗପୁର ପ୍ରଧାନ ମଣ୍ଡଳୀର ପ୍ରଥମ ବାପ୍ତିସ୍ମ 1892, ଆଜିର ଦିନ ବୁଟିସର୍ଗି ଗାଁର ଲୋକମାନେ ବାପ୍ତିଜିତ ହେଇଥିଲେ। ଏଇ ୱାର୍ଲଡ ଏନଭାୟରନମେଣ୍ଟ ଡେରେ ଆମେ ଯେ ମନେ ପକାଉଛୁ, ପୃଥିବୀର ଅନେକ ପ୍ରକାରର ଗଛ ଗୁଡ଼ାକ ଉଭେଇ ଗଲାଣି, ଅନେକ ପଶୁ ପକ୍ଷୀ କୀଟ ପତଙ୍ଗ ଉଭେଇ ଗଲେଣି। ହୁଏତ ଆମର ବୁଟିସର୍ଗି ଗ୍ରାମ୍ୟ ମଣ୍ଡଳୀ ମଧ୍ୟ ଆମର ଜୟଲୁମ ଇତିହାସରେ ଧୀରେ ଧୀରେ ଓହରି ଯାଉଛି। ନବରଙ୍ଗପୁର ପ୍ରଧାନ ମଣ୍ଡଳୀରେ ଥିଲା, ମଣ୍ଡଳୀର ସୁପରିଚାଳନା ସକାଶେ ସେଇଟା ଗଲା ଆମର ଅମରକୋଟ ପ୍ରଧାନ ମଣ୍ଡଳୀ ମଧ୍ୟକୁ, ଯେଉଁଠିକି ଝରିଗାଁ ପେରିସ୍ ଅଣ୍ଡରରେ ରହିଲା। ତ ଝରିଗାଁକୁ ସେଇଠିର ଲୋକମାନେ କିଛି ଆସି ପ୍ରାର୍ଥନା ବସନ୍ତି, ପ୍ରଭୁ ଭୋଜ ନିଅନ୍ତି। ମୁଁ ପାଳକ ଆଜ୍ଞାଙ୍କର ସହିତ କଥା ହେଉଥିଲି। ତ ଏଇ ଏନଭାୟରନମେଣ୍ଟ ଡେ ସହିତ ଆମର ବୁଟିସର୍ଗି ଗ୍ରାମ୍ୟ ମଣ୍ଡଳୀ ମଧ୍ୟ ମେ ବି it's linked, ଦୃଶ୍ୟପଟରୁ ହୁଏତ ଉଭେଇ ଯିବ। ଯତ୍ନ କରିବାର ଅଛି ଆପଣଙ୍କୁ ଏବଂ ମୋତେ। କେବଳ ମଣ୍ଡଳୀ ବିଷୟ ନୁହେଁ, ପରିବେଶର ସୁରକ୍ଷାର ଦାୟିତ୍ୱ ମଧ୍ୟ ଆମମାନଙ୍କର ରହିଛି। ତ ଆଜିର ବାକ୍ୟ ଆଡ଼କୁ ଯିବା ଅଳ୍ପ ସମୟ। ଆଜିର ବାକ୍ୟ ମାଧ୍ୟମରେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦେଇ ଗୋଟେ କଥା ଶୁଣୁଛୁ 14 ପଦରେ, ଯଦି ତୁମେମାନେ ମୋ ନାମରେ କୌଣସି ବିଷୟ ମାଗିବ, ମୁଁ ତାହା କରିବି। Whatever you ask in prayer, He will fulfill. ପ୍ରଭୁ ଆମମାନଙ୍କୁ କହୁଛନ୍ତି, ମୁଁ ଅଛି ତମ ସାଥିରେ, ପ୍ରାର୍ଥନାରେ ତୁମେ ଯାହା କିଛି ମାଗିବ ତାହା ନିଶ୍ଚୟ ପୂରଣ ହେବ। ମାଥିଉ 7 ପର୍ବ 7 ପଦରେ ମଧ୍ୟ ଯୀଶୁ କହନ୍ତି, ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ, ଦ୍ୱାରରେ ଆଘାତ କର, ତୁମମାନଙ୍କ ସକାଶେ ଦ୍ୱାର ଫିଟେଇ ଦିଆଯିବ। ତ ଆମମାନେ ପ୍ରଭୁଙ୍କ ପାଖରେ ମାଗୁଛୁ କି, ସନ୍ଧାନ କରୁଛୁ କି? ଖୋଜ, ତେହିଁରେ ପାଇବ, ମାଗ, ମିଳିବ, ଖୋଜ, ପାଇବ, ଦ୍ୱାରରେ ଆଘାତ କର, ତୁମମାନଙ୍କ ସକାଶେ ଦ୍ୱାର ଫିଟାଇ ଦିଆଯିବ। ଆମେ ପ୍ରଭୁଙ୍କର ସହିତ କିଭଳିଆ ବଞ୍ଚୁଛୁ? ପ୍ରାର୍ଥନାରେ ଆମେ କ'ଣ ମାଗୁଛୁ? ଗତ ଦେଢ଼ ବର୍ଷ ଧରି ଆମେ we are praying and praying and praying continuously to stop this corona virus. ହୁଏତ ଅନେକ ଥକି ଯାଉଛୁ। ପ୍ରିୟମାନେ, ଆମେ ଯଦି ମନେ ପକାଇବା, ଇସ୍ରାଏଲୀୟମାନେ 70 ବର୍ଷ ଧରି ବାବିଲୋନରେ ନିର୍ବାସିତ ହେଲେ, ପ୍ରତ୍ୟେକ ଦିନ ସବୁବେଳେ ପ୍ରାର୍ଥନା କରୁଥିଲେ। 430 ବର୍ଷ ଧରି ମିଶରରେ ରହିଲେ, continuously they were praying.
For their restoration. ଆଜି ବି ସେମାନେ ସେ ୱେଲିଂ ୱାଲ୍ ପାଖରେ ମୁଣ୍ଡକୁ କାନ୍ଥରେ ଲଗେଇ ଲଗେଇ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ ଆସ, ହେ ପ୍ରଭୁ ଉଦ୍ଧାର କର। ଇସ୍ରାଏଲ ମାନଙ୍କ ପାଇଁ ଆଜି ବି ତାଙ୍କର ପୂଜା କରିବାର ସ୍ଥଳୀ ନାହିଁ ଜେରୁସାଲମରେ। କିନ୍ତୁ ସେମାନେ ଅପେକ୍ଷା କରୁଛନ୍ତି, ପ୍ରାର୍ଥନା, ନିୟମିତ ପ୍ରାର୍ଥନା କରୁଛନ୍ତି। ଆପଣମାନେ ହୁଏତ କେତେ ଜଣ ଯାଇଛନ୍ତି ସେ ଜାଗାକୁ, ମୁଁ ବି ଯାଇଥିଲି। ତାଙ୍କ ମୁଣ୍ଡକୁ କାନ୍ଥରେ ଛୁଆଇଁ ଛୁଆଇଁ ମସିହଙ୍କର ଆଗମନର ପ୍ରତୀକ୍ଷା କରୁଛନ୍ତି। ଯାହା ବି ହଉ, ପ୍ରାର୍ଥନା, ଅନବରତ ପ୍ରାର୍ଥନା କରିଚାଲିଛନ୍ତି। ଆମେ ପ୍ରଭୁଙ୍କର ସହିତ ପ୍ରାର୍ଥନାରେ ସଂଯୁକ୍ତ ହୋଇ ରହିବା। ଇସ୍ରାଏଲ ମାନଙ୍କର ଦେଇ ଆମେ ତାଙ୍କର ଯେଉଁ ହୋପ୍ ଅଛି, ଯେଉଁ ଆଶା ଅଛି, ଭରସା ଅଛି। ଇସ୍ରାଏଲର ଚାରିଆଡ଼େ ଶତ୍ରୁ ରାଜ୍ୟ ଚାରିଆଡ଼ୁ ଆଟାକ୍ କରୁଛନ୍ତି, but still Israelites are existing there. ତାଙ୍କର ପ୍ରାର୍ଥନା ତାଙ୍କର ସୁରକ୍ଷାର କବଚ ହୋଇ ରହିଛି। ନୋ ଡାଉଟ୍, ବିଜ୍ଞାନ କେତେ ବଦଳିଛି, କ'ଣ ହେଇଛି, କ'ଣ ତାଙ୍କର ବୈଜ୍ଞାନିକ କଳକୌଶଳ ଅଛି, ସେମାନେ ସୁରକ୍ଷିତ ଅଛନ୍ତି। ବିଦେଶୀ ବମ୍ ଆସିଲେ ବି ତାଙ୍କ ଦେଶରେ ପଡ଼ୁନାହିଁ, ଯାହା ବି ଅଛି, କିନ୍ତୁ ପ୍ରାର୍ଥନା ଏବଂ ଭରସାରେ ସେମାନେ ବଞ୍ଚୁଛନ୍ତି। ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର ଆମର ଜୀବିତ ଈଶ୍ୱର। ସେ କହୁଛନ୍ତି, ମାଗ, ମୋ ନାମରେ ତୁମେମାନେ ଯାହା କିଛି ମାଗ, ଯୀଶୁ କହୁଛନ୍ତି, ମୁଁ ତାହା କରିବି। ପ୍ରାର୍ଥନା ଉପରେ ଆମେ ଭରସା କରି ଚାଲିବା। ସେଇ ପ୍ରାର୍ଥନାର ଉତ୍ତର ପ୍ରଭୁ ଦିଅନ୍ତି। ଯାତ୍ରା 14 ପର୍ବ 21 ପଦରେ ଦେଖୁ, ସମୁଦ୍ରର ପାଣିକୁ ଦୁଇ ଭାଗ କରି ମଝିରେ ଶୁଖିଲା ରାସ୍ତା କରିଦିଅନ୍ତି। ସେଇଭଳି ସଦାପ୍ରଭୁ ଆମମାନଙ୍କର ପରମେଶ୍ୱର ଅଟନ୍ତି, ଯୋଉଠିକି ଯାତ୍ରା ପୁସ୍ତକ 12:13 ପଦରେ କୁହାଯାଏ ଯେ 6 ଲକ୍ଷ ପୁରୁଷ ଚାଲିକି ଯାଇଥିଲେ ସେଇ ଭିତରେ। ମାନେ କେତେ ଚଉଡ଼ାରେ ସେ ସମୁଦ୍ର ଖାଲି ହେଲା। 6 ଲକ୍ଷ ପୁରୁଷ ମାନେ ତା ସହିତ ପୁଅ ଝିଅ ଲେଡିଜ ମାନେ ଅଛନ୍ତି, ଚାଲିକି ଗଲେ। ତ ଅସମ୍ଭବକୁ ସମ୍ଭବ କରନ୍ତି ସେ। ଆଜି କରୋନା ଭାଇରସ ବିଶ୍ୱର 220ଟା ଦେଶକୁ ହନ୍ତସନ୍ତ କରିଛି। ସମସ୍ତେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଉଦ୍ଧାର କର, ପ୍ରଭୁ ଉଦ୍ଧାର କର। ଆଜି ବି ଆପଣ ହୁଏତ ହୋମ୍ ଆଇସୋଲେସନରେ ଅଛନ୍ତି। ଆଜି ଆପଣଙ୍କର ପରିବାରର କିଛି, ଆମ ପରିବାରର କିଛି ହୋମ୍ ଆଇସୋଲେସନରେ ଅଛନ୍ତି, କିଛି ହସ୍ପିଟାଲରେ ଅଛନ୍ତି, କିଛି ଆଇସିୟୁରେ ଅଛନ୍ତି, ନାକରେ ଆଙ୍ଗୁଠିରେ ବିଭିନ୍ନ ଜାଗାରେ ବିଭିନ୍ନ ଯନ୍ତ୍ରପାତି ଲଗାଯାଇଛି। ସେଇ ଭିତରେ ପ୍ରଭୁ କହୁଛନ୍ତି, ମୁଁ ତୁମ ସାଥିରେ ଅଛି, ତୁମର ପ୍ରାର୍ଥନାର ଉତ୍ତର ଦେବି। ଏଇ ବିଶ୍ୱାସ, ଏଇ ଭରସା, ଏଇ ଆଶାର ସହିତ ବଞ୍ଚିବାକୁ ପ୍ରଭୁ ଦୟାରେ ସାହାଯ୍ୟ କରନ୍ତୁ। ପ୍ରାର୍ଥନାରେ ସମୟ ବିତାଇବା। ହସ୍ପିଟାଲରେ ହଉ କି ଘରେ ହୋମ୍ ଆଇସୋଲେସନରେ ଅଛୁ, ଯେଉଁଠି ବି ଅଛୁ, ପ୍ରାର୍ଥନାରେ ପ୍ରଭୁଙ୍କ ସହିତ ଆମେ ସମୟ ଅତିବାହିତ କରିବା। ପ୍ରଥମ ଥେସଲନୀକୀୟ 5 ପର୍ବ 17 ପଦରେ କହନ୍ତି, ନିରନ୍ତର ପ୍ରାର୍ଥନା କରି ସବୁ ଅବସ୍ଥାରେ ଧନ୍ୟବାଦ ଦିଅ। ପ୍ରେରିତ ପାଉଲ କହୁଛନ୍ତି, ପ୍ରାର୍ଥନାରେ ପ୍ରଭୁଙ୍କ ସହିତ ରହିବା ଏବଂ ଆମର ଜୀବନ୍ତ ଈଶ୍ୱର ଆମମାନଙ୍କୁ ଉଦ୍ଧାର କରିବେ। ପ୍ରଭୁ ତାଙ୍କରି ଚାଳନାରେ ଆମମାନଙ୍କୁ ପରିଚାଳିତ କରନ୍ତୁ। ଧନ୍ୟବାଦ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ନିତ୍ୟଜୀବୀ ସର୍ବଶକ୍ତିମାନ ପବିତ୍ର ପ୍ରଭୁ, ପିତା, ପୁତ୍ର, ପବିତ୍ର ଆତ୍ମା, ତ୍ରିଏକ ପରମେଶ୍ୱର, ଧନ୍ୟବାଦ, ପ୍ରଶଂସା, ଗୌରବ, ସମ୍ଭ୍ରମ, ସ୍ତୁତି, ଆରାଧନା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦଉଅଛୁ। ଅନୁଗ୍ରହ କରି ଆମମାନଙ୍କୁ ବଞ୍ଚାଇ ରଖି ଆଜିର ସୁନ୍ଦର ଦିନ ଦେଖିବାର ସୁଯୋଗ ଦେଇଅଛ ବୋଲି ତୁମ ସହିତ ଆଜିର ଦିନ ଅତିବାହିତ କରିବାକୁ ସାହାଯ୍ୟ କର। ବିଶ୍ୱ ପରିବେଶ ଦିବସରେ ପ୍ରାର୍ଥନା କରୁ ପ୍ରଭୁ, ଯେଉଁ ପରିବେଶ ବିକୃତ ହୋଇଅଛି ତାକୁ ଶୃଙ୍ଖଳିବାକୁ ଆଜି ମନୁଷ୍ୟକୁ ଆହ୍ୱାନ କରୁଅଛ। ଇକୋ ସିଷ୍ଟମ ରେଷ୍ଟୋରେସନ କରିବା ସକାଶେ ପ୍ରତ୍ୟେକ ମାନବର କର୍ତ୍ତବ୍ୟ ରହିଛି ଏବଂ ଖ୍ରୀଷ୍ଟୀୟ ସମାଜର ଦାୟିତ୍ୱ ରହିଛି ଈଶ୍ୱରଙ୍କର ସୃଷ୍ଟିର ଯତ୍ନ ନେବାର। ପ୍ରିୟ ପ୍ରଭୁ, ଯେଉଁ ଯତ୍ନର ଅଭାବରେ ଆଜି ଅମ୍ଳଜାନର ଅଭାବ ମଧ୍ୟ ବାୟୁମଣ୍ଡଳରେ ଦେଖାଯାଏ, ବିଭିନ୍ନ ପ୍ରକାର ରୋଗ ଦେଖାଯାଏ। ଏଥିମଧ୍ୟରେ ମଧ୍ୟ ପ୍ରଭୁ ପ୍ରାର୍ଥନାରେ ରଖୁ କରୋନା ଆକ୍ରାନ୍ତ ବ୍ୟକ୍ତି ବିଶେଷଙ୍କ ସକାଶେ, ଘରେ ଘରେ ଆଇସୋଲେସନରେ ଥିବା ଲୋକମାନଙ୍କୁ, ହସ୍ପିଟାଲାଇଜ ହେଇଥିବା ଲୋକମାନଙ୍କୁ, ଆଇସିୟୁରେ ଅକ୍ସିଜେନ ସହିତ ବଞ୍ଚୁଥିବା ଲୋକମାନଙ୍କୁ ବିଶ୍ୱାସରେ ସ୍ଥିର ରହିବାକୁ ଦୟାରେ ସେମାନଙ୍କୁ ତୁମେ ସାହାଯ୍ୟ କର। ତୁମେ ଯେ ସେମାନଙ୍କର ସାହାଯ୍ୟକାରୀ ପରମେଶ୍ୱର, ତୁମେ ଯେ ସୁସ୍ଥତା ପ୍ରଦାନକାରୀ ଜୀବନ୍ତ ଈଶ୍ୱର, ସାଥିରେ ରହି କହୁଅଛ, "I am with you."
ଏହି ବାକ୍ୟକୁ ବିଶ୍ୱାସ ଭରସା କରିବାକୁ ଦୟାରେ ସାହାଯ୍ୟ କର। ପରିବାରରେ ଜଣେଇକି ପ୍ରିୟଜନକୁ ହରାଇଛନ୍ତି, ଦୁଃଖରେ ଥିବା ପରିବାରକୁ ସାନ୍ତ୍ୱନା ଦିଅ। ପରିବାରରେ ଥିବା ଗୁରୁଜନ, ସିନିୟର ସିଟିଜେନ ମାନଙ୍କୁ ପ୍ରଭୁ ସୁରକ୍ଷା କର। ଛୋଟ ଛୋଟ ଶିଶୁମାନଙ୍କୁ, ଗର୍ଭବତୀ ମହିଳାମାନଙ୍କୁ ତୁମେ ସୁରକ୍ଷା ପ୍ରଦାନ କର। ପୀଡ଼ିତ ଅବସ୍ଥାରେ ଥିବା ଲୋକଙ୍କର ପ୍ରାର୍ଥନାର ଉତ୍ତର ଦିଅ। ପ୍ରତ୍ୟେକ ଗୃହରେ ତୁମେ ସଦା ଉପସ୍ଥିତ ଥାଅ। ମଣ୍ଡଳୀର ରକ୍ଷକ ଥାଇ ପ୍ରଭୁ ମଣ୍ଡଳୀକୁ ତୁମେ ସୁରକ୍ଷା ପ୍ରଦାନ କର। ଧନ୍ୟବାଦ ଦେଉଅଛୁ ଏହି ଅବସରରେ ତୁମ ସହିତ ଏହି ସମୟ ଅତିବାହିତ କରିବାକୁ ଦେଇଅଛ ବୋଲି। ଆସନ୍ତାକାଲି ପବିତ୍ର ବିଶ୍ରାମ ବାରକୁ ମଧ୍ୟ ପବିତ୍ର ମନର ସହିତ ପାଳନ କରିବାକୁ ଦୟାରେ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କର ସ୍ୱର୍ଗୀୟ ଆଶିଷ ପ୍ରିୟ ପ୍ରଭୁ ଦୟାରେ ପ୍ରତ୍ୟେକଙ୍କୁ ପ୍ରଦାନ କରନ୍ତୁ। ଆମେନ୍। ଯୀଶୁ ଶାନ୍ତି। ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ବାରମ୍ବାର ହାତକୁ ସଫା କରନ୍ତୁ, ବାହାରକୁ ଗଲେ ମାସ୍କ ଲଗାଇବାକୁ ଭୁଲନ୍ତୁ ନାହିଁ। କରୋନା ଯୁଦ୍ଧରେ ଭାରତକୁ ଜୟ କରିବାରେ ଆପଣ ଏବଂ ମୁଁ, ଆମେ ସମସ୍ତେ ସହଯୋଗୀ ହେବା। ଧନ୍ୟବାଦ।